ଜୟ ଜଗନ୍ନାଥ। ବରୁଥିନୀ ଏକାଦଶୀ ବ୍ରତ ଯିଏ କରେ, ସବୁ ପାପ ତାର କ୍ଷୟ ହୋଇଥାଏ। 10 ବର୍ଷର ଯଜ୍ଞ ସହିତ ସେତିକି ଫଳ ମିଳିଥାଏ ବରୁଥିନୀ ଏକାଦଶୀ ବ୍ରତ କଲେ। ସେହି ବରୁଥିନୀ ଏକାଦଶୀ ବ୍ରତର ଗୋଟିଏ ପୂର୍ବ କାଳରେ ଜଣେ ରାଜା ଥିଲେ। ସେହି ବିଷୟରେ ତାଙ୍କର ଯେଉଁ ଘଟିଥିବା ଘଟଣାକୁ ଆଜି ଆମେ ଜାଣିବା। ତାଙ୍କ ନାମ ଥିଲା ମାନ୍ଧାତା। ବନରେ ସେ ତପସ୍ୟା କରିବାକୁ ଯାଇଥିଲେ। ସେହି ସମୟରେ ଗୋଟିଏ ଭାଲୁ ଆସିଲା ଓ ତାଙ୍କ ଗୋଡ଼କୁ ଖାଇବାକୁ ଲାଗିଲା। ତାଙ୍କୁ ଜଣାପଡ଼ିଲା କି ତାଙ୍କ ଗୋଡ଼ ଭାଲୁ ଖାଇବାକୁ ଲାଗୁଛି, କିନ୍ତୁ ସେ ତପସ୍ୟା କରିବାକୁ ଲାଗିଲେ, କାହିଁକିନା ତପସ୍ୟା ଭଙ୍ଗ କରାଯାଏ ନାହିଁ। ତାଙ୍କୁ ଲାଗୁଥିଲା ଯେମିତି ତାଙ୍କ ପ୍ରାଣ ଚାଲିଯିବ, ତଥାପି କ୍ରୋଧ କଲେ ନାହିଁ। ତପସ୍ୟା କଲାବେଳେ କ୍ରୋଧ କରନ୍ତି ନାହିଁ ବୋଲି ସେ ଭଲସେ ଜାଣିଥିଲେ। ବହୁତ ଜୋର ଜୋର ସେ ଶ୍ରୀନାରାୟଣଙ୍କ ନାମ ଉଚ୍ଚାରଣ କରିବାକୁ ଲାଗିଲେ। ଶ୍ରୀନାରାୟଣ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଓ ଚକ୍ରରେ ଭାଲୁକୁ ବଦ୍ଧ କରିଦେଲେ। ସେତେବେଳକୁ ରାଜାଙ୍କର ଗୋଟିଏ ଗୋଡ଼ ପୁରା ତାମାନେ ନଷ୍ଟ ହୋଇଯାଇଥିଲା। ସେ ଆଉ ତାମାନେ ସେଇ ଗୋଡ଼ରେ ଚାଲିବା ଅବସ୍ଥାରେ ନଥିଲେ। ଭଗବାନ ରାଜାଙ୍କୁ ଚିନ୍ତା କର ନାହିଁ ବୋଲି ଯେତେବେଳେ ରାଜା କାନ୍ଦିବାକୁ ଲାଗିଲେ, ଭଗବାନ ସେଇଠୁ ରାଜାଙ୍କୁ ବୁଝାଉଛନ୍ତି କି ଚିନ୍ତା କର ନାହିଁ, ତୁମେ ମଥୁରା ବୃନ୍ଦାବନକୁ ଯାଇ ଯମୁନା କୂଳରେ ବରୁଥିନୀ ଏକାଦଶୀ ବ୍ରତ କର, ତୁମର ଗୋଡ଼ ଭଲ ହେଇଯିବ। ରାଜା ତୁରନ୍ତ ଆସି ରାଜା ସାଙ୍ଗେ ସାଙ୍ଗେ ଶ୍ରୀନାରାୟଣଙ୍କ କଥାକୁ ଶୁଣି ବରୁଥିନୀ ଏକାଦଶୀ ବ୍ରତ କଲେ ଓ ରାଜା ପୁରାପୁରି ସୁସ୍ଥ ହୋଇଗଲେ, ଯାହା ପୁରାଣ ସମ୍ମତ ଏ ଘଟଣାଟି ରହିଛି। ସେଥିପାଇଁ ବରୁଥିନୀ ଏକାଦଶୀ ବ୍ରତକୁ ସହଜ ସରଳ ଭାବରେ କରିବାକୁ ଚିନ୍ତା କରନ୍ତୁ। ଏହି ବ୍ରତ କଲେ ସବୁ ପାପ ବି କ୍ଷୟ ହୁଏ। ଯାହା ବି ଯିଏ ଧନ ସମ୍ପଦ ମାନେ ଆଶା କରିଥାଏ, ତାକୁ ବି ଭଗବାନ ତାଙ୍କୁ ଦେଇଥାନ୍ତି। କାହିଁକିନା ଭଗବାନ ସନ୍ତୁଷ୍ଟ ହେଲେ ସବୁ ପ୍ରକାରର ଘରେ ମାନେ ମା ଲକ୍ଷ୍ମୀ ହେଉଛନ୍ତି, ଯେଉଁଠି ନାରାୟଣ ବାସ କରନ୍ତି, ମା ଲକ୍ଷ୍ମୀ ସେଇଠି ହିଁ ବାସ କରନ୍ତି। ସେଥିପାଇଁ ନାରାୟଣଙ୍କୁ ଯେଉଁଠି ବି ପୂଜା କରାଯାଏ, ମା ଲକ୍ଷ୍ମୀ ସେଇ ଜାଗା କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ସେଥିପାଇଁ ଏକାଦଶୀର ବ୍ରତକୁ ଠିକ୍ ସେ ନୀତି ନିୟମରେ ମାନି, ଯେମିତିକି ସୂର୍ଯ୍ୟ ଉଦୟ ଆଗରୁ ଶଯ୍ୟା ତ୍ୟାଗ କରି, ଗାଧୋଇ ପାଧୋଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ସାରି ନିଜେ ପୂଜା କଲାବେଳେ କମ୍ ସେ କମ୍ ବହୁତ ଥର ଠାକୁରଙ୍କ ନାମ ଜପ କରନ୍ତୁ। ଯଦି ସମୟ ନାହିଁ, ତାହେଲେ ସବୁ କାମ କାର୍ଯ୍ୟ କରିଲା ବେଳେ ସେହି ସମୟରେ ବି ଭଗବାନଙ୍କ ନାମ ଜପ କରନ୍ତୁ। ଏକାଦଶୀ ବ୍ରତଠୁ ଆଉ ପୁଣ୍ୟବ୍ରତ କୌଣସି ନାହିଁ। ଯେଉଁ ବ୍ରତ ଯେତେ କଲେ ବି ସବୁଠାରୁ ଯଦି ଏକାଦଶୀ ବ୍ରତ ଆମେ କରିପାରିବା, ତାହେଲେ ସବୁଠାରୁ ପୁଣ୍ୟ ହୋଇଥାଏ। ଏକାଦଶୀ ବ୍ରତରେ ଏତିକି ନିୟମ ଅଛି କି ଫଳ ଆହରଣ କରିକି ରହିବାକୁ ପଡ଼ିଥାଏ, କିନ୍ତୁ ବହୁତ ଲୋକଙ୍କର ଦେହ ଖରାପ ପାଇଁ ସେମାନେ ମାନୁନାହାନ୍ତି। କିନ୍ତୁ ଶସ୍ୟ ଜାତୀୟ ଜିନିଷ ସବୁ ଯେତିକି ବାରଣ କରାଯାଇଛି, ଆଉ ଭଗବାନଙ୍କ ନାମ ଯେତେ ବି ଗାଇପାରିବେ ସେତେ ମାନେ ଭଗବାନ ସନ୍ତୁଷ୍ଟ ହେବେ। ସେଇଦିନ ଏକାଦଶୀ ଦିନ ତୁଳସୀ ଚଉରା ପାଖରେ ବି ଦୀପ ଜାଳନ୍ତୁ। ଦୀପ ଜାଳିକି ସେଠି ବି ହରେ କୃଷ୍ଣ ହରେ ମନ୍ତ୍ର, ମାନେ ଯାହାଙ୍କୁ ବି ଶ୍ରୀ ଜଗନ୍ନାଥଙ୍କ ନାମ ବି ନେଇପାରିବେ। ସେ ହିଁ ଜଣେ, ସେ ହିଁ ନାରାୟଣ, ସେ ହିଁ ବିଷ୍ଣୁ, ସେ ହିଁ ଶ୍ରୀହରି, ସମସ୍ତେ ସେ ହିଁ, ମାନେ ସେ ହିଁ ଜଣେ। ସେଥିପାଇଁ ଯେକୌଣସି ନାମ କାମ କଲାବେଳେ ବି, ରୋଷେଇ କରୁ କରୁ ସ୍ତ୍ରୀ ଲୋକମାନେ ଯାହା ପାରିବେ ସବୁ କରିକି ଗୋଟିଏ ଓଳି ଖିଆଯାଏ ଏକାଦଶୀ ବ୍ରତ। ସେଇ ଫଳ ଆହରଣ କରିକି ରହିବା ଉଚିତ। ଯେଉଁମାନେ ରହି ନପାରନ୍ତି, ସେମାନେ ସନ୍ଧ୍ୟା ଆଗରୁ ପୁଣି ଫଳ ଆହରଣ କରନ୍ତି, ନହେଲେ ଛେନା କ୍ଷୀର ଏମିତି ଖାଇକି ମାନେ ବ୍ରତଟିକୁ ପାଳନ କରିବା ଉଚିତ। ତା ପରଦିନ ପୁଣି ଦ୍ୱାଦଶୀ ଦିନ ପାରଣ କରିସାରିକି ମାନେ ଯାହା ବି ଆମେ ଖାଇବା ଉଚିତ। ତାର ଯେତିକି ନୀତି ନିୟମ ମାନେ ସଠିକ୍ ରୂପରେ ନୀତି ନିୟମ କରିକି ମାନିକି ଠାକୁରଙ୍କ ପାଖରେ, ବିଶେଷ କରି ଠାକୁରଙ୍କ ନାମ କୀର୍ତ୍ତନ ଦ୍ୱାରା ବେଶୀ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।